ନମସ୍କାର, ନ୍ୟୁଜ୍ 18 ଓଡ଼ିଆର ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ମାଇ ଡକ୍ଟରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଏବେ ଜୀବନଶୈଳୀ ଭିତରେ ନିଜ ପାଇଁ ଟିକେ ସମୟ ବାହାର କରିବା କଷ୍ଟକର ହୋଇପଡ଼ୁଛି। ଅନିୟନ୍ତ୍ରିତ ଖାଦ୍ୟପେୟ ଏବଂ ବ୍ୟାୟାମ ବିନା ମଣିଷ ମୋଟାପାର ଶିକାର ହେଉଛି। ବିଶେଷ କରି କରୋନା ପରବର୍ତ୍ତୀ ସମୟରେ ମେଦବହୁଳତାକୁ ନେଇ ଚିନ୍ତା ବଢ଼ିଛି। ମୋଟାପା ସହ ଅନ୍ୟ ରୋଗରେ ବି ଆକ୍ରାନ୍ତ ହେଉଛନ୍ତି ଲୋକେ। ତେବେ କିପରି ପାଇବେ ମୋଟାପଣରୁ ମୁକ୍ତି, କିପରି ଆପଣଙ୍କର ଜୀବନଶୈଳୀରେ ପରିବର୍ତ୍ତନ କରିବେ, ସେ ସବୁ ନେଇ କରିବା ଆଜି ଆଲୋଚନା। ବର୍ତ୍ତମାନର ଯେମିତି ବ୍ୟସ୍ତବହୁଳ ଜୀବନ, ତା ଭିତରେ ପ୍ରତ୍ୟେକଟି ଲୋକ ଏତେ ଦୌଡ଼ୁଛନ୍ତି, ନିଜ ଜୀବନ ପାଇଁ ଦୌଡ଼ୁଛନ୍ତି, ନିଜ ଖାଦ୍ୟ ପାଇଁ ଦୌଡ଼ୁଛନ୍ତି, ନିଜ ପରିବାର ପାଇଁ ଦୌଡ଼ୁଛନ୍ତି, ନିଜ ଚାକିରି ପାଇଁ ଦୌଡ଼ୁଛନ୍ତି। ଏସବୁ ଭିତରେ ସେମାନେ ଭୁଲି ଯାଉଛନ୍ତି ନିଜ ସ୍ୱାସ୍ଥ୍ୟକୁ, ଯାହାଫଳରେ ବହୁତ ଗୁଡ଼ିଏ ରୋଗ ପରସ୍ପର ସହିତ ଆସିଯାଉଛନ୍ତି। ଯେମିତି ଗୋଟିଏ ରୋଗ ହେଲା ମାନେ ତା ପଛକୁ ପଛ ଆଉ ଦୁଇ ଚାରିଟି ରୋଗ ଆସିଯାଉଛି। ବିଶେଷ କରି କରୋନା ପରବର୍ତ୍ତୀ ସମୟରେ ପ୍ରାୟତଃ ମେଦବହୁଳତା ଗୋଟେ ସମସ୍ୟା ହୋଇକି ଉଭା ହୋଇଛି। ପ୍ରାୟତଃ ପ୍ରତ୍ୟେକ ବର୍ଗର ଲୋକଙ୍କ ଭିତରେ ଏଇ ଗୋଟିଏ କମ୍ପ୍ଲିକେସନ ନଜରକୁ ଆସିଛି, ମୋଟାପା। କାହିଁକି ସେମାନଙ୍କର ଖାଦ୍ୟପେୟରେ ନିୟନ୍ତ୍ରଣ ହୋଇପାରୁନାହିଁ, କାହିଁକି ସେମାନେ ବ୍ୟାୟାମ କରିପାରୁନାହାନ୍ତି, ଯାହାର ଏମିତି ଗୋଟେ ପାର୍ଶ୍ୱ ପ୍ରତିକ୍ରିୟା ନଜରକୁ ଆସୁଛି ମୋଟାପା ବା ମୋଟାପଣ। ମୋଟାପଣକୁ ଆପଣ ହାଲକାରେ ହୁଏତ ନେଇପାରନ୍ତି, କିନ୍ତୁ ଏହା ପରବର୍ତ୍ତୀ ସମୟରେ ଅଧିକ ରୋଗ ବଢ଼େଇଥାଏ, ଅନ୍ୟ ରୋଗକୁ ମଧ୍ୟ ବଢ଼େଇଥାଏ। ଯେତେବେଳେ କି ଆପଣଙ୍କର ଜୀବନଶୈଳୀ ଅଧିକ ହାମ୍ପର ହୁଏ, କ୍ଷତି ପହଞ୍ଚେ ଆପଣଙ୍କର ଲାଇଫଷ୍ଟାଇଲର, ସେତେବେଳେ ମୋଡିଫିକେସନ କରିବାର ଆବଶ୍ୟକତା ପଡ଼େ, ସେତେବେଳେ ପରିବର୍ତ୍ତନ କରିବାର ଆବଶ୍ୟକତା ପଡ଼େ। କିନ୍ତୁ ଖାଦ୍ୟପେୟରେ ନିୟନ୍ତ୍ରଣ ଏବଂ ବ୍ୟାୟାମ କେତେ ଆବଶ୍ୟକ, ସେସବୁ ନେଇକି ଆମେ ଆଲୋଚନା କରିବା, ଅଧିକ ଆଲୋଚନା କରିବା। ଫିଟନେସ୍ କନସଲଟାଣ୍ଟ ସୁଚିସ୍ମିତା ମହାରଣା ବର୍ତ୍ତମାନ ଆମ ସହିତ ଅଛନ୍ତି। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଯେତେବେଳେ ଆମେ ମୋଟାପା ମୋଟାପଣ କଥା କହୁଛେ, ପ୍ରଥମେ ଏଇଟା ଜିନିଷ କ'ଣ, କାହାକୁ ଆମେ ମୋଟାପା ବୋଲି କହିବା, ପ୍ରଥମେ ସେ ନେଇ ଟିକେ ଦର୍ଶକଙ୍କୁ କୁହନ୍ତୁ।
ଯେମିତି ଆପଣ କହୁଥିଲେ ବନ୍ଦିତା, ଯେ ବର୍ତ୍ତମାନ ଗୋଟେ ବଡ଼ ସମସ୍ୟା ହେଇ ଉଭା ହେଇଛି ଓବେସିଟି ବା ମୋଟାପା ବା ମୋଟାପଣ। ଯେମିତି ଆପଣ କହୁଛନ୍ତି, ଆମେ ପିଲାଙ୍କଠୁ ଆରମ୍ଭ କରି ବୟସ୍କଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ଭିତରେ ଆକୁ ଦେଖିବାକୁ ପାଉଛେ। ସମସ୍ତେ ବର୍ତ୍ତମାନ ଓବେସିଟିର ଶିକାର। କିନ୍ତୁ ସବୁଠୁ ବଡ଼ କଥା ହେଲା ଯେ ଓବେସିଟି କ'ଣ, ଆମେ ଜଣକୁ ଓବେସ୍ ବୋଲି କେମିତି କହିବା? ପ୍ରଥମତଃ ଆମେ ଆଖିରେ ଦେଖିଥାଉ। ଗୋଟେ ସାଧାରଣ ପ୍ରୋସେସରେ ଯଦି କହିବେ ଯେ ଆମ ଆଖିକି ଜଣେ ମୋଟା ଲାଗିଲା, କିନ୍ତୁ ଆମେ ଯଦି ମେଡିକାଲ ସାଇନ୍ସରେ କହିବା ବା ଫିଟନେସ୍ ଇଣ୍ଡଷ୍ଟ୍ରିରେ ଯେଉଁ ଫର୍ମାଟରେ ଆମେ ଡାଇଗ୍ନୋଜ କରୁଥାଉ, ସେ ପ୍ରୋସେସରେ ଯଦି କହିବା, ଆମେ ବିଏମ୍ଆଇ, ବଡି ମାସ୍ ଇଣ୍ଡେକ୍ସରେ ଆମେ ଫାଷ୍ଟ ଦେଖିଥାଉ ଯେ କେତେ ପରସେଣ୍ଟେଜ ବାହାରୁଛି। ସେଥିରୁ ହିଁ ଆମେ ଡିଟରମିନ୍ କରିଥାଉ ଯେ ପ୍ରକୃତରେ କୋଉ ଗ୍ରେଡ୍ରେ ଅଛି ଓବେସିଟିଟା, ଗ୍ରେଡ୍ 1ରେ ଅଛି, ଗ୍ରେଡ୍ 2ରେ ଅଛି ବା ତା ଉପରକୁ ଅଛି। ତା ନେଇକି ତାଙ୍କର ଟ୍ରିଟମେଣ୍ଟ ଆରମ୍ଭ ହୋଇଥାଏ।
ବିଲକୁଲ, ନିହାତି। ଏବଂ ଯେତେବେଳେ ଆମେ ମୋଟାପଣ କଥା କହୁଛେ, ନିର୍ଦ୍ଦିଷ୍ଟ ଗୋଟିଏ ବର୍ଗ ଭିତରେ ବର୍ତ୍ତମାନ ସୀମିତ ନାହିଁ। କରୋନା କଥା ମୁଁ ଉଦାହରଣ ଦେଇ କହୁଥିଲି, କରୋନା ପରବର୍ତ୍ତୀ ସମୟରେ ପ୍ରତ୍ୟେକଟି ବର୍ଗର ପିଲାଙ୍କ କ୍ଷେତ୍ରରେ ବି ମୋଟାପଣ ନଜରକୁ ଆସୁଛି, ବୟସ୍କଙ୍କ କ୍ଷେତ୍ରରେ ବି ମୋଟାପଣ ନଜରକୁ ଆସୁଛି। ୟା ପଛରେ କ'ଣ ନିର୍ଦ୍ଦିଷ୍ଟ ଗୋଟେ କାରଣ ରହୁଛି କି?
ନିହାତି ବନ୍ଦିତା, ମୋଟାପା ପୂର୍ବରୁ ମଧ୍ୟ ଥିଲା, ବର୍ତ୍ତମାନ ମଧ୍ୟ ଅଛି, କିନ୍ତୁ ଏବେ ଆହୁରି ବଢ଼ିଛି। ଯେମିତି ଆପଣ କହିଲେ, କୋଭିଡ ସମୟରେ ଆମେ ଯେଉଁ ପରିସ୍ଥିତି ଦେଇକି ଗଲେ, ତାପରେ ଯଦି ଦେଖିବା ମୋଟାପା ବହୁତ ମାତ୍ରାରେ ବଢ଼ିଛି। ଆମେ ଯଦି ରିପୋର୍ଟ ମଧ୍ୟ ଦେଖିବା, ଓଡ଼ିଶାରେ 4% ବଢ଼ିଛି ମୋଟାପା ବା ଓବେସିଟି କ୍ଷେତ୍ରରେ, ଆଉ ଫିମେଲ ମାନଙ୍କ କ୍ଷେତ୍ରରେ ବିଶେଷ କରି 24%ରେ ପହଞ୍ଚିଛି, ଯେଉଁଟାକି ପୂର୍ବରୁ 20% ପାଖାପାଖି ରହୁଥିଲା। ଆଉ ମେଲ୍ ମାନେ ମଧ୍ୟ 21% ଉପରକୁ ଯାଇଛନ୍ତି ମୋଟାପା କ୍ଷେତ୍ରରେ। ଆଉ ଛୋଟ ପିଲାଙ୍କ ମଧ୍ୟରେ ମଧ୍ୟ ଦେଖିବାକୁ ମିଳୁଛି, ଚାଇଲ୍ଡ ଓବେସିଟି ଦିନକୁ ଦିନ ବହୁତ ମାତ୍ରାରେ ବଢ଼ି ଚାଲିଛି। ତେବେ ଏହାର କାରଣ ଯଦି ଦେଖିବା, ପ୍ରଥମେ ତ ଆସୁଛି ଇରେଗୁଲାର ଲାଇଫଷ୍ଟାଇଲ। ଆଉ ଆମର ଇରେଗୁଲାର ଲାଇଫଷ୍ଟାଇଲ କହିଲେ ଆମେ ତା ଭିତରେ ଆମର ଯେଉଁ ଆହାର ରହୁଛି ବା ଆମର ଖାଦ୍ୟପେୟ ରହୁଛି, ଆମେ ଯେଉଁଭଳି ଭାବରେ ଖାଦ୍ୟ ଖାଉଛେ, ପୂର୍ବରୁ ଆମେ ଯେମିତି ଖାଦ୍ୟ ଖାଉଥିଲେ, ଆଉ ତା ସହିତ ଆମର ଜୀବନଶୈଳୀ ମଧ୍ୟରେ ରହୁଛି ଶୋଇବା, water intake, proper water intake ଆମେ ଏବେ ମେଣ୍ଟେନ୍ କରୁନେ। ଆଉ ସ୍ଲିପ୍ ଆୱାରଟା ବି ଆମେ ପ୍ରପର ଯେତିକି 7-8 ଘଣ୍ଟା ନିହାତି ଶୋଇବା ଆବଶ୍ୟକ, ଆମେ ସେତିକି ମେଣ୍ଟେନ୍ କରୁନେ। ଆଉ ସବୁଠୁ ବଡ଼ ଫ୍ୟାକ୍ଟର ହେଲା ଷ୍ଟ୍ରେସ୍ ଲେଭେଲ। ଆଜିକା ଡେଟ୍ରେ ସମସ୍ତଙ୍କ ଉପରେ ଯେଉଁ ମାନସିକ ଚାପ ବା ଷ୍ଟ୍ରେସ୍ ଲେଭେଲ ବହୁତ ମାତ୍ରାରେ ରହୁଛି, ଯେଉଁଗୁଡ଼ା କି ମୋଷ୍ଟଲି ଆଫେକ୍ଟ କରୁଛି ସମସ୍ତଙ୍କର ମେଟାବଲିଜମକୁ, ଆଉ ଯେଉଁଥିପାଇଁ କି ଦିନକୁ ଦିନ, ଡେ ବାଇ ଡେ ଓବେସିଟିଟା ବଢ଼ିବାରେ ଲାଗିଛି।
ଓକେ, ଆଚ୍ଛା, ମୋଟାପଣ କହିଲେ କେବଳ ଆମ ଆଖିକୁ ଯାହା ଦେଖାଯିବ, ଜଣଙ୍କର ଫିଗର ଯେତେବେଳେ ଚଉଡ଼ା ହେଲା କିମ୍ବା ତାଙ୍କର ଫ୍ୟାଟ୍ ଅଧିକ ବଢ଼ିଲା, ସେତେବେଳେ ଆମେ ମୋଟାପଣ ବୋଲି ଜାଣିବା, ନା ଅନ୍ୟ କିଛି ବି ରିଜନ ଅଛି, ଅନ୍ୟ କିଛି ବି ସିମ୍ପଟମ୍ ଅଛି ଯୋଉଥିରେ ଆମେ ଜାଣିପାରିବା କି ହଁ, ଲୋକଟି ମୋଟାପଣରେ ଆକ୍ରାନ୍ତ ଅଛି?
ସବୁଠୁ ବଡ଼ କଥା ହେଲା ବନ୍ଦିତା, ଆମେ ଆଖିରେ ଦେଖିଥାଉ। ଆମେ ଜଣକୁ ଦେଖିଲେ ହିଁ କହିଦେଉ ଯେ ଏ ବହୁତ ପତଳା ଅଛି ବା ଇଏ ବହୁତ ମୋଟା ଅଛି, ବା ଆମେ ନିଜେ ଯେମିତି ଫିଲ୍ କରିଥାଉ, ଆମକୁ ଯେତିକି ଫିଟ୍ ଲାଗେ, ଯେତେବେଳେ ଆମର ହାଇଟ୍କୁ ନେଇକି ଆମର ୱେଟ୍ ଠିକ୍ ରହିଥାଏ, ଆମେ ନିଜକୁ ଯେତେ ଫିଟ୍ ଫିଲ୍ କରୁ ବା ନିଜକୁ ଯେତେ ଆକ୍ଟିଭ ଫିଲ୍ କରୁ, ଯେତେବେଳେ ଆମର ୱେଟ୍ ବଢ଼ି ଯାଇଥାଏ, ଓଜନ ବଢ଼ି ଯାଇଥାଏ, ଆମକୁ ଆଉ ସେଇ ଫିଟନେସଟା ଫିଲ୍ ହେଇନଥାଏ। ଆମର ପିୟର ଗ୍ରୁପ୍, ଯେଉଁମାନେ ଆମର ଫ୍ରେଣ୍ଡସ୍ ରହିଲେ କି ଆମର ଫ୍ୟାମିଲି ମେମ୍ବର୍ସ, ଆମ ନିଜ ଓନ୍ ସର୍କଲରେ ଯେଉଁମାନେ ରହୁଛନ୍ତି, ଯେଉଁମାନେ ଆମକୁ ଡେ ଟୁ ଡେ ଲାଇଫରେ ଡେଲି ଦେଖୁଛନ୍ତି, ସେମାନେ ପ୍ରଥମେ ନୋଟିସ୍ କରିଥାନ୍ତି ଆଉ ସେମାନେ ମଧ୍ୟ ଆମକୁ କହିଥାନ୍ତି ଯେ ନାଇଁ, ଆଗ ଅପେକ୍ଷା ପୁଟ୍ ଅନ୍ କରିଛ, ମୋଟା ହେଇଯାଇଛ ବା ପତଳା ହେଇଯାଇଛ। ଏଇଟା ଗୋଟେ ସାଧାରଣ କଥା। କିନ୍ତୁ ଯେଉଁମାନେ ଏକ୍ସେସ୍ ମୋଟା ରହୁଛନ୍ତି, ଏକ୍ସେସ୍ ଓବେସ୍ ଯେଉଁମାନେ ରହୁଛନ୍ତି, ଯେମିତିକି ଯେଉଁମାନଙ୍କର ହେରିଡିଟାରୀ ଫ୍ୟାକ୍ଟର ରହିଲା, ଯାହାର ମାନେ ବଂଶାନୁକ୍ରମିକ ଭାବେ ଯାହାଙ୍କର ପ୍ୟାରେଣ୍ଟସ୍ ମୋଟା ରହୁଛନ୍ତି ବା ଓବେସ୍ ରହୁଛନ୍ତି, ତାଙ୍କ କେସ୍ରେ ଦେଖାଯାଏ ସେମାନେ ଜେନେରାଲି ଓବେସ୍ ଥାନ୍ତି, ସେମାନେ ମୋଟାପା ତାଙ୍କ ସହିତ ରହିଥାଏ। ପିଲାମାନେ ମଧ୍ୟ, ଯୋଉ ପିଲା ଛୋଟରୁ ଓବେସ୍ ଥାନ୍ତି, ସେମାନଙ୍କ ପାଇଁକି ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇଥାଏ ୱେଟ୍ ମ୍ୟାନେଜ କରିବା ବା ୱେଟ୍ ରିଡ୍ୟୁସ୍ କରିବା। ତ ଯେତେବେଳେ ବହୁତ ଅଧିକା ଏକ୍ସେସ୍, ମାନେ ଯେମିତିକି ବିଏମ୍ଆଇରେ ଆପଣଙ୍କର 35% ଏବଭ୍ ଯେତେବେଳେ ଆସୁଛି, ସେତେବେଳକୁ ଗୋଟେ ଟ୍ରିଟମେଣ୍ଟ ପ୍ରୋସିଜିଓର ଭିତରେ ନିହାତି ଯିବାକୁ ପଡ଼ିଥାଏ। ବଟ୍ ତା ପୂର୍ବରୁ ଆମେ ଯଦି ନିଜେ ସେଲ୍ଫ ଡାଇଗ୍ନୋସ୍, ମାନେ ନିଜେ ଆମେ ଡାଇଗ୍ନୋସ୍ କରିପାରୁଛେ ସେଲ୍ଫ ଡାଇଗ୍ନୋଷ୍ଟିକ୍ ପ୍ରୋସିଜିଓରରେ, ବା ଆମ ପିୟର ଗ୍ରୁପ୍, ଆମ ଫ୍ରେଣ୍ଡସ୍, ଆମ ଫ୍ୟାମିଲି ସର୍କଲ ଆମକୁ କହିଲା ପରେ ଆମେ ଯଦି ଆଲର୍ଟ ହେଇପାରୁଛେ, ଆମ ନିଜର ଆହାର, ଆମ ନିଜର ମାନେ ଫୁଡ୍ ହାବିଟ୍ ଆମେ ଯଦି ଚେଞ୍ଜ କରିପାରୁଛେ କି ଗୋଟେ ଭଲ ଡାଏଟ୍ ପ୍ଲାନ୍ ଆମେ ଫଲୋ କରିପାରୁଛେ, ତାହେଲେ ଆମେ ନିଜେ ରିଭର୍ସ କରିପାରିବା। ସେଇଟା ଆଉ ଆମ ପାଇଁ ଏତେ ବଡ଼ ଚ୍ୟାଲେଞ୍ଜିଂ ହେବ ନାହିଁ।
ବିଲକୁଲ। କିନ୍ତୁ ଗୋଟେ କଥା ଦେଖିଛି ଆମେ ମ୍ୟାଡାମ, ଯେତେବେଳେ ବି ଆମେ ମୋଟାପଣ କଥା କହୁ, କେତେ ଜଣ ୟାକୁ ଗ୍ରହଣ କରିନଥାନ୍ତି, କିନ୍ତୁ କେତେ ଜଣ ପୁରା ୟାକୁ ଦେହ ସୁହା କରିଦେଇଥାନ୍ତି, ହଁ ମୁଁ ମୋଟା ଅଛି, ଅନ୍ୟମାନଙ୍କୁ ବି ଆକ୍ସେପ୍ଟ କରିବାକୁ ପଡ଼ିବ, ମୁଁ ମୋଟା ଅଛି। କିନ୍ତୁ ମୋଟାପଣ ପଛରେ ବି କିଛି ରିଜନ ଥାଇପାରେ, ଏଟା ଅନ୍ୟ ରୋଗକୁ ବି ନିମନ୍ତ୍ରଣ ଦେଇପାରେ, ଏସବୁ ପ୍ରାୟତଃ ଧାରଣାରେ ନଥାଏ। ଟିକେ କହିବେ କି ଦର୍ଶକଙ୍କୁ ଏହା କ'ଣ କ'ଣ ରୋଗ ବଢ଼େଇଥାଏ କିମ୍ବା କ'ଣ କ'ଣ ରୋଗ ପ୍ରତି ରୋଗ ଥିଲେ ଅଧିକ କ୍ଷତିକାରକ ହୋଇପାରେ?
ପ୍ରଥମ କଥା ବନ୍ଦିତା, ମୋଟାପଣ କାହିଁକି ଆସେ, ଆମେ କାହିଁକି ଅଧିକ ୱେଟ୍ ଗେନ୍ କରିଯାଉ? ଯେମିତି ଆମେ କହୁଛେ ଯେ ଆମର ଇରେଗୁଲାର ଲାଇଫଷ୍ଟାଇଲ୍, ବଟ୍ ଗୋଟେ ଛୋଟ ପିଲା କ୍ଷେତ୍ରରେ ବି ଦେଖାଯାଏ ଚାଇଲ୍ଡ ଓବେସିଟି ବି ରହୁଛି, ପିଲାଙ୍କର ବି ୱେଟ୍ ଅଧିକା ରହୁଛି। ସେଇଟା କାହିଁକି ହେଉଛି? ସେ କ୍ଷେତ୍ରରେ ବହୁତ ରିଜନ୍ ରହୁଛି। ମୋଷ୍ଟଲି ଜେନେଟିକ୍ ଫ୍ୟାକ୍ଟର ଆମେ କହିପାରିବା, ବଂଶାନୁକ୍ରମିକ ଭାବେ ଯାହାଙ୍କର ବାପା ମା, ପ୍ୟାରେଣ୍ଟସ୍ ବା ଫ୍ୟାମିଲି ମେମ୍ବର୍ସ ଯେଉଁମାନେ ଓବେସ୍ ରହୁଛନ୍ତି, ସେଠି ପିଲାଙ୍କ କ୍ଷେତ୍ରରେ ସେଇଟା ଦେଖାଯାଏ, କ୍ଲିଅରଲି ସେଇଟା ଆସିଥାଏ। ଆମମାନଙ୍କ ମାନେ ୟଙ୍ଗ ଜେନେରେସନଙ୍କ କଥାରେ ଯଦି ଦେଖିବା, ସେଠି ଜେନେଟିକ୍ ଗୋଟେ କମନ୍ ଫ୍ୟାକ୍ଟର, ସେଟା ସବୁ ଗ୍ରୁପ୍ ପଛରେ ରହିପାରେ। ବଟ୍ ତା ପରକୁ ଯଦି ଆମେ ଦେଖିବା, ଯେମିତି ୟଙ୍ଗ ଜେନେରେସନ, ସେମାନଙ୍କ ପାଖରେ ଆଉ ସମୟ ନାହିଁ ନିଜେ ହାତରେ ରାନ୍ଧିକି ଖାଇବା ପାଇଁ ବା ଘରେ ଯାହା ରନ୍ଧା ହେଇକି ରହୁଛି ତାକୁ ଖାଇବା ପାଇଁ। କାର୍ଯ୍ୟ ବ୍ୟସ୍ତତା ଭିତରେ ଯୋଉଠି ଯେତିକି ସମୟ ମିଳିଲା ଆଉ ଯାହା ଆଭେଲେବଲ ହେଲା, ଆମେ ସେଟା ଖାଇ ଦଉଛେ। ଇଭେନ୍ ଇନଷ୍ଟାଣ୍ଟଲି ଆମ ପାଖରେ ଯାହା ରହିଲା, ବିସ୍କିଟ୍ ହଉ, କେକ୍ ହଉ ବା ଫାଷ୍ଟଫୁଡ୍ ଯାହା ବାହାରେ ମିଳିଲା କି ଆମେ ହୋମ୍ ଡେଲିଭରି ଅର୍ଡର କରିକିନା ବି ଆମେ ଖାଇ ଦଉଛେ। କିମ୍ବା ଅନେକ ସମୟରେ ଏମିତି ବି ହେଉଛି, ପାଖରେ ଖାଇବା ଥିଲେ ମଧ୍ୟ ଆମେ ଖାଇବା ସ୍କିପ୍ କରିଦେଉଛେ। ଆମ ପାଖରେ କାର୍ଯ୍ୟ ବ୍ୟସ୍ତତା ଭିତରେ ଆମ ପାଖରେ ସମୟ ନାହିଁ ଖାଇବା ପାଇଁକି। ଆଉ ଏଇ ସବୁ ରିଜନ୍ ଗୁଡ଼ାକ ମୋଷ୍ଟଲି ଲିଡ୍ କରିଥାଏ, ମାନେ ଜେନେରାଲି ଆମେ ଯଦି ଓବେସିଟିକୁ କହିବା, କାହିଁକି ଜଣଙ୍କ ପାଖରେ ମୋଟାପା ବା ଓଜନ ବଢ଼ିବାଟା ଦେଖାଯାଏ। ଆଉ ତା ବାଦ ବି ଆହୁରି ଅନେକ ରିଜନ୍ ରହୁଛି, ଯେମିତି ଷ୍ଟ୍ରେସ୍ ଲେଭେଲ ଜଣଙ୍କର ସପୋଜ ହାଇ ରହିଲା। ଯେତେବେଳେ ଜଣେ ଅତ୍ୟଧିକ ମାନସିକ ଚାପ ନେଇଥାଏ ବା ହାଇ ଷ୍ଟ୍ରେସ୍ ଲେଭେଲ କଣ୍ଡିସନ ଭିତରେ ରହିଥାଏ, ସେତେବେଳେ ଆମ ବଡି କୋର୍ଟିସଲ ହରମୋନ ପ୍ରଡ୍ୟୁସ୍ କରିଥାଏ। ଆଉ ସେ ହରମୋନ ଆସିଲା ମାନେ ହିଁ, ସେ ହରମୋନ ଯେତେବେଳେ ସେ ଷ୍ଟ୍ରେସ୍ ହରମୋନ, କୋର୍ଟିସଲ ହରମୋନ ଯେତେବେଳେ ଗୋଟେ ଷ୍ଟିରଏଡ ହରମୋନ, ସେଟା ଯେତେବେଳେ ଆମ ବଡିରେ ପ୍ରଡ୍ୟୁସ୍ ହେଇଥାଏ, ସିଏ ମଧ୍ୟ ଅନେକ ଡିଜିଜ୍ ବା ଅନେକ ତାର ସାଇଡ୍ ଇଫେକ୍ଟ ଆମ ଉପରେ ରହିଥାଏ। ସେମିତି ସ୍ଲିପ୍ ଲେଭେଲ, ଯେଉଁମାନେ ସ୍ଲିପ୍ ଆୱାରଟାକୁ ମେଣ୍ଟେନ୍ କରନ୍ତି ନାହିଁ। ଆମେ ମିନିମମ୍ 7ରୁ 8 ଘଣ୍ଟା ଶୋଇବା ଦରକାର, ଆଟଲିଷ୍ଟ 6 ଘଣ୍ଟା ନିହାତି ଆମେ ଶୋଇବା ଦରକାର, ଆମ ବଡିକୁ ବି ରେଷ୍ଟ ଦରକାର। କିନ୍ତୁ ଆମର କାର୍ଯ୍ୟବ୍ୟସ୍ତତା ଭିତରେ ସେତିକି ଫୋକସ୍ଡ ଆମେ ନଥାଉ, କିମ୍ବା ଇଚ୍ଛା ଥିଲେ ବି, ବଡି ଚାହୁଁଥିଲେ ବି, ବାୟୋଲୋଜିକାଲ କଲ୍ ଥିଲେ ବି ଆମେ ସମୟରେ ଶୋଇପାରି ନଥାଉ, ବା ଯଦି ବି ଟିକେ ରେଷ୍ଟ ନେଇଯାଉଥାଉ, ସେଇଟା ସଫିସିଏଣ୍ଟ ହେଇନଥାଏ। ସେଇଟା ବି ଗୋଟେ ଫ୍ୟାକ୍ଟର ରୁହେ ଯୋଉଟାକି ଆମର ମେଟାବଲିଜମକୁ ଆଫେକ୍ଟ କରେ ଆଉ ସେଇଟା ୱେଟ୍ ଗେନ୍କୁ ବି ଲିଡ୍ କରେ। ତା ବାଦ କିଛିଟା ଡିଜିଜ୍ ମଧ୍ୟ ରହିଛି, ଯେମିତିକି ଆମେ ଥାଇରଏଡ୍ କଥା କହିପାରିବା। ଯେଉଁମାନଙ୍କୁ ଥାଇରଏଡ୍ ହେଉଛି, ହାଇପୋଥାଇରଏଡ୍ ହେଲା ବା ହାଇପର ଥାଇରଏଡ୍ ହେଲା, ସେ କ୍ଷେତ୍ରରେ ମଧ୍ୟ ୱେଟ୍ ଇମ୍ବାଲାନ୍ସ ରୁହେ। ହାଇପୋଥାଇରଏଡ୍ ଯେଉଁମାନଙ୍କ କେସ୍ରେ ରୁହେ, ସେମାନଙ୍କ କ୍ଷେତ୍ରରେ ୱେଟ୍ ଗେନ୍ଟା ଗୋଟେ କମନ୍ ଫ୍ୟାକ୍ଟର ରହିଥାଏ। ସେମିତି ଯେଉଁମାନଙ୍କର ହାଇପର ଥାଇରଏଡ୍ ରହିଥାଏ, ସେମାନେ ଇନଷ୍ଟାଣ୍ଟ ୱେଟ୍ ଲୁଜ୍ କରିଥାନ୍ତି।
ଲୁଜ୍ କରନ୍ତି। ନିହାତି ଏସବୁ ତ ରୋଗ ଗଲା। ଏସବୁ ରୋଗ ଥିଲେ ଅଧିକ ମାତ୍ରାରେ ହୁଏତ ଫ୍ୟାଟ୍ ବଢ଼ିପାରେ କିମ୍ବା କମିପାରେ, କିନ୍ତୁ ଅନ୍ୟ କିଛି ରୋଗ ଅଛି କି ଯଦି ଫ୍ୟାଟ୍ ବଢ଼ିଲା କିମ୍ବା ଯଦି ଆପଣ ମୋଟାପଣର ଶିକାର ହେଲେ, ତାହେଲେ ପରବର୍ତ୍ତୀ ସମୟରେ ଏସବୁ ରୋଗ ହୋଇପାରେ?
ନିହାତି ବନ୍ଦିତା, ଓବେସିଟି ଗୋଟେ ଏମିତି କଣ୍ଡିସନ ଯୋଉଟାକି ବହୁତ ଡିଜିଜ୍କୁ ଡାକି ଆଣିଥାଏ ସାଙ୍ଗରେ। ଯଦି ଜଣେ ଲଙ୍ଗ ରନ୍ରେ ମାନେ ହାଇ ଓବେସିଟି କଣ୍ଡିସନରେ ରହିଲା ବା ଗ୍ରେଡ୍ 1 କି ମୋରବିଡ୍ ଓବେସିଟି କଣ୍ଡିସନରେ ରହିଲା, ସେ ବହୁତ ରୋଗକୁ ମାନେ ନିମନ୍ତ୍ରଣ କରିଥାଏ ବୋଲି ମଧ୍ୟ ଆମେ କହିପାରିବା। ଯେମିତି ଟାଇପ୍ 2 ଡାଇବେଟିକ୍ ହେଉଛି ବା କୋଲେଷ୍ଟ୍ରଲ ଡିସଅର୍ଡର ହେଲା, ସେ କେସ୍ରେ ହାଇପରଟେନସନ୍ ରହୁଛି। ହାଇପରଟେନସନ୍ ଅଗେନ୍ ଲିଡ୍ କରେ ହାର୍ଟ ଆଟାକ୍ ହଉ ବା ବ୍ରେନ୍ ଷ୍ଟ୍ରୋକ୍ ହଉ, ସେସବୁ କଣ୍ଡିସନକୁ ମଧ୍ୟ ଲିଡ୍ କରିଥାଏ। ଟାଇପ୍ 2 ଡାଇବେଟିକ୍ ମଧ୍ୟ ଗୋଟେ ଲାଇଫଷ୍ଟାଇଲ୍ ଡିସଅର୍ଡର ଡିଜିଜ୍। ଆଉ ଆମେ ଯଦି ଛୁଆଙ୍କ କ୍ଷେତ୍ରରେ ମଧ୍ୟ କହିପାରିବା, ଛୁଆଙ୍କ କ୍ଷେତ୍ରରେ ବି ଓବେସିଟିଟା ବହୁତ ବଡ଼ ଫ୍ୟାକ୍ଟର ରହୁଛି, ବହୁତ ବଡ଼ ସମସ୍ୟା ରହୁଛି। ସେତିକି ଆକ୍ଟିଭ ଛୁଆ ରୁହନ୍ତିନି ଯେତିକି ଆକ୍ଟିଭ ରହିବା କଥା, ବା ତାଙ୍କର ପାଠ ପଢ଼ାରେ ମଧ୍ୟ ସେତିକି ମନ ଲାଗିନଥାଏ। ୟଙ୍ଗ ମାସ୍ଙ୍କ କ୍ଷେତ୍ରରେ ଯଦି କହିବା, ମୋଷ୍ଟଲି ହରମୋନ୍ ଇମ୍ବାଲାନ୍ସଟା ଗୋଟେ କମନ୍ ଫ୍ୟାକ୍ଟର ରୁହେ ଆଡଲ୍ଟମାନଙ୍କ କ୍ଷେତ୍ରରେ ବା ୟଙ୍ଗ ମାସ୍ଙ୍କ କ୍ଷେତ୍ରରେ। ଆଉ ଫିମେଲ୍ ମାନଙ୍କ ପାଇଁକି ତ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇଯାଏ ଓବେସିଟି। ଏମିତିକି ସେଇଟା ହରମୋନ୍ ଇମ୍ବାଲାନ୍ସ କରି ସେଠି ଥାଇରଏଡ୍ ଆସିପାରେ, ସେଠି PCOD, PCOS ହେଇପାରେ। ଅତ୍ୟଧିକ ଓବେସିଟି ବା ଲଙ୍ଗ ରନ୍ରେ ଯଦି ହରମୋନାଲ ଇମ୍ବାଲାନ୍ସ ରୁହେ, ସେଇଟା ମଧ୍ୟ ଇନଫର୍ଟିଲିଟିକୁ ମଧ୍ୟ ଲିଡ୍ କରିଥାଏ।
ଓକେ, ତ ଏସବୁ ଛାଡ଼ିକି ଯଦି ମହିଳାଙ୍କ କ୍ଷେତ୍ରରେ ବିଶେଷ କରି ଦେଖିବା, ମହିଳାଙ୍କ କ୍ଷେତ୍ରରେ ଆପଣ ଦୁଇ ତିନିଟି ରୋଗ କଥା କହିଲେ, ଇନଫର୍ଟିଲିଟି ହେଲା, ତା ସହିତ PCOD ସମସ୍ୟା ହେଲା, କିମ୍ବା ଅନ୍ୟ କିଛି ଇସ୍ୟୁଜ ଯେମିତିକି ଡାଇବେଟିସ୍ ରହିଲା କିମ୍ବା ଥାଇରଏଡ ଇସ୍ୟୁଜ ରହିଲା, ଏସବୁ ତ ଅଧିକ ବଢିଯିବ କିମ୍ବା ହଠାତ୍ ଦେଖାଦେବ, ଏସବୁ ଗୁଡ଼ା ନଜରକୁ ଆସିଛେ। କିନ୍ତୁ ପ୍ରାୟତଃ ଦେଖିବାକୁ ମିଳୁଛି ଘରେ ଆଗରୁ ଯେମିତି ଗାଁ ଗହଳିରେ ଥିଲା, ଚଳଣି ଥିଲା, ସମସ୍ତେ ରୋଷେଇ କରୁଥିଲେ ଏବଂ ତା ସହିତ ପ୍ରତ୍ୟେକଟି ଏତେ ଅତ୍ୟାଧୁନିକ ଜିନିଷ ନଥିଲା, ମେସିନ୍ର ୟୁଜ୍ ନଥିଲା, ଆପଣଙ୍କର ଗ୍ରାଇଣ୍ଡର ହେଲା କିମ୍ବା ବହୁତ ଗୁଡ଼ିଏ ଜିନିଷ ସେମାନେ ଯୋଉଟା ଟ୍ରାଡିସନାଲି କରୁଥିଲେ, ଶିଳରେ ବ୍ୟବହାର କରୁଥିଲେ, ଶିଳ ବଟା କରୁଥିଲେ କିମ୍ବା ଘରର ପ୍ରତ୍ୟେକଟି ଜିନିଷ, ଘର ଝାଡୁ କରିବାଠୁ ଆରମ୍ଭ କରି ଘର ପୋଛା ପର୍ଯ୍ୟନ୍ତ। ବର୍ତ୍ତମାନ ସେସବୁ କିଛି ନାହିଁ। ତାହା ଗୋଟେ ରିଜନ ରହୁଛି କି ବର୍ତ୍ତମାନ ମହିଳାମାନଙ୍କର ଅଧିକ ଏମିତି ଫ୍ୟାଟ୍ ବଢିବା ପଛରେ?
ନାଇଁ, ସେଇଟା ବନ୍ଦିତା, ଆମେ କହିପାରିବା ଯେ ଗୋଟେ ଜେନେରେସନ ଚେଞ୍ଜ ହେଇଛି ସେଇଟା। ଆଜି ଆମେ ମସିନ୍ ଉପରେ ଡିପେଣ୍ଡାଣ୍ଟ ହେଇଛେ, କାହିଁକି ନା ଆମ ପାଖରେ ସେତିକି ଆଉ ସମୟ ନାହିଁ ଆମେ ନିଜେ ସେଇଟା କରିବା ପାଇଁକି। ଆଉ ପୂର୍ବରୁ ଯୋଉ ଯୌଥ ପରିବାରର ସିଷ୍ଟମ ଥିଲା, ଜଏଣ୍ଟ ଫ୍ୟାମିଲି ସିଷ୍ଟମ ଥିଲା, ସେଠି ହେଲ୍ପିଂ ହ୍ୟାଣ୍ଡ ବି ରହୁଥିଲା। କିନ୍ତୁ ଆଜିକାଲି ସମୟରେ ଯଦି କହିପାରିବା, ପ୍ରାୟ ସମସ୍ତେ ନ୍ୟୁକ୍ଲିୟର ଫ୍ୟାମିଲିରେ ରହୁଛନ୍ତି, ସେଠି ସହଯୋଗ କରିବାକୁ କେହି ନାହାନ୍ତି ଆଉ ରେସ୍ପନ୍ସିବିଲିଟି ବି ଆଗ ଅପେକ୍ଷା ବହୁତ ମାତ୍ରାରେ ଅଧିକା ରହୁଛି। ଏମିତିକି ମହିଳାମାନଙ୍କ ଉପରେ ମଧ୍ୟ, ଯେଉଁମାନେ ହୋମ୍ ମେକର ରହୁଛନ୍ତି, ସେମାନଙ୍କ ଉପରେ ମଧ୍ୟ ବହୁତ ଅଧିକ ରେସ୍ପନ୍ସିବିଲିଟି ରହୁଛି। କାହା ପାଖରେ ଆଉ ସେତିକି ସମୟ ନାହିଁ ଯେ ଆମେ ପ୍ରତ୍ୟେକଟା କାମ ନିଜେ କରିପାରିବା। କିନ୍ତୁ ହଁ, ଯୋଉଟା ଆପଣ କହିଲେ ଯେ ଆଗରୁ ଯେତେବେଳେ ଆମେ ନିଜେ ସେସବୁ କାମ କରୁଥିଲେ, ଶିଳରେ ମସଲା ବାଟିବା ହଉ ବା ଝାଡୁ ଧରି ଘର ଓଳେଇବା ହଉ ବା ପୋଛା ଲଗାଇବା ହଉ, ସେଥିରେ ଆମର କ୍ୟାଲୋରି ବର୍ନ ହେଉଥିଲା। ସେଇଟା ଆମର ଫିଜିକାଲ ଏକ୍ସରସାଇଜରେ ମଧ୍ୟ ଯାଉଥିଲା, ଯୋଉଟାକି ଏବେ ଆମେ ସେଟା କରିପାରୁନେ। ଆଉ ଆମର ଫିଜିକାଲ ଏକ୍ସରସାଇଜ ବା ଆକ୍ଟିଭିଟି ଲେଭେଲ ମାନେ ଜିରୋ ଅଲମୋଷ୍ଟ। ଆମେ ଏବେ କହିପାରିବା ଯେ ଆମେ ମ୍ୟାକ୍ସିମମ୍ ସମସ୍ତେ ସିଡେଣ୍ଟାରୀ ଲାଇଫଷ୍ଟାଇଲକୁ ଆମେ ଲିଡ୍ କରୁଛେ। କିନ୍ତୁ ସେ କେସ୍ରେ ଆମେ କିଛି ୟୋଗା କରିପାରିବା, କିଛି ଆରୋବିକ୍ସ କରିପାରିବା। ଯେଉଁମାନେ ସେତିକି ସୁଯୋଗ ପାଇପାରୁଛନ୍ତି ବା ଯେଉଁମାନଙ୍କ ପାଖରେ ସେତିକି ସମୟ ଅଛି, ସେମାନେ ମଧ୍ୟ ଜିମ୍ ଯାଇପାରିବେ କି ଘରେ ମଧ୍ୟ ସେମାନେ କିଛି ଷ୍ଟ୍ରେନ୍ଥ ଟ୍ରେନିଂ ବା କିଛି ୱେଟ୍ ଲିଫ୍ଟିଂ କରିକିନା ନିଜକୁ ଫିଟ୍ ରଖିପାରିବେ।
ଏବେ ଆସିବା ଟିକେ ଆମର ସମସ୍ତଙ୍କର କମନ ଯୋଉ କ୍ୱେଶ୍ଚିନ୍ ଥାଏ, ମୋଟା ତ ହେଇଗଲେ, କମିବା କେମିତି? କେମିତି ଏଥିରୁ ମୁକ୍ତି ମିଳିବ? କେବଳ ଖାଦ୍ୟ କମେଇବା ନା ଖାଦ୍ୟ ସହିତ ଆଉ କିଛି ବି ଆଡ୍ କରିବାର ଆବଶ୍ୟକତା ଅଛି?
ନିହାତି ବନ୍ଦିତା, ଏଇଟା ଗୋଟେ ସାଧାରଣ ପ୍ରଶ୍ନ ସମସ୍ତଙ୍କ ପାଇଁକି ଥାଏ। ଆମେ କୋଉ ପ୍ରୋସେସରେ କେମିତି ୱେଟ୍ ଗେନ୍ କରିଥାଉ, ସେଇଟା ଆମେ ଜାଣିନଥାଉ। ବଟ୍ ୱେଟ୍ଟା ରିଡ୍ୟୁସ୍ କରିବା ବା ଫ୍ୟାଟ୍ ଲସ୍ କରିବା ସମସ୍ତଙ୍କ ପାଇଁ ଗୋଟେ ମୁଣ୍ଡ ବ୍ୟଥାର କାରଣ ବା ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇକି ଆଜିକା ଡେଟ୍ରେ ଅଛି। ଆମେ ସମସ୍ତେ ଷ୍ଟ୍ରଗଲ୍ କରୁଛେ ଫ୍ୟାଟ୍ ଲସ୍ କରିବା ପାଇଁ, କିନ୍ତୁ ତାର ମାନେ ବାଟଟା ଆମେ ପାଉନେ, ସଠିକ୍ ବାଟଟା ଆମେ ପାଉନେ ଯେ କୋଉ ୱେରେ ଯାଇକି ଆମେ ଫ୍ୟାଟ୍ ଲସ୍ କରିପାରିବା। ଫ୍ୟାଟ୍ ଲସ୍ର ସିମ୍ପଲ୍ ବାଟ ଆମେ ଯଦି କହିବା, କ୍ୟାଲୋରି ଇନ୍, କ୍ୟାଲୋରି ଆଉଟ୍। ଯାହା ଆପଣଙ୍କର ଏଣ୍ଡ ରେଜଲ୍ଟ ରହିଲା, ସେଇଟା ହିଁ ହେଉଛି ଡିପେଣ୍ଡ କରୁଛି ଯେ ଆପଣ ୱେଟ୍ ଗେନ୍ କରୁଛନ୍ତି ବା ୱେଟ୍ ଲସ୍ କରୁଛନ୍ତି। କ୍ୟାଲୋରି ଇନ୍ ମାନେ ଆମ ଶରୀର ଫଙ୍କସନ୍ କରିବା ପାଇଁକି ଆମକୁ ଏନର୍ଜି ଦରକାର ବା ଶକ୍ତି ଦରକାର। ଆମେ ଯେଉଁ ଖାଦ୍ୟ ଖାଉଛେ, ସେଇଟା ହିଁ ମେଟାବଲିଜିକ୍ ପ୍ରୋସେସରେ ସେଇଟା ଆମ ବଡିକୁ ଏନର୍ଜି ପ୍ରୋଭାଇଡ କରିଥାଏ। ଯଦି ଆମ ବଡିକୁ ଯେତିକି ଏନର୍ଜି ଦରକାର, ଆମେ ସେତିକି ଏନର୍ଜି ଆଜ୍ ଏ ଫୁଡ୍ ଆମେ ସେଟାକୁ ଇନଟେକ୍ ନେଲେ ତାହେଲେ ସେଇଟା ବାଲାନ୍ସ ହେଇଯାଏ। ବଟ୍ ସେଇଟାକୁ ଜାଣିବା ଡିଫିକଲ୍ଟ ହେଇଥାଏ ସାଧାରଣ ଲୋକଙ୍କ କ୍ଷେତ୍ରରେ। ଯେତେବେଳେ ସେଇଟା ଆମେ କମ୍ରେ ଖାଉ, ଯେତେବେଳେ କ୍ୟାଲୋରି ମାନେ ଡେଫିସିଟ୍ରେ ଆମେ ରହିଥାଉ, ସେଠି ୱେଟ୍ ଲସ୍ ହେଇଥାଏ। ଯେତେବେଳେ କ୍ୟାଲୋରି ସରପ୍ଲସ୍ରେ ଆମେ ରହିଥାଉ, ସେଇଟା ୱେଟ୍ ଗେନ୍ ହେଇଥାଏ।
ଗେନ୍।
ତ ସେଥିପାଇଁ କି ଆମକୁ ଗୋଟେ ସବୁବେଳେ କ୍ୱାଣ୍ଟିଫାଇଡ୍ ନ୍ୟୁଟ୍ରିସନ୍, ମାନେ ଗୋଟେ ଷ୍ଟ୍ରକ୍ଚର ଡାଏଟ୍ ପ୍ଲାନ୍ ଫଲୋ କରିବା ଦରକାର। ତା ସହିତ ଆମକୁ କିଛିଟା ୱାର୍କଆଉଟ୍ କରିବା ଦରକାର।
ନିହାତି ସେମିତି କଲେ ଆପଣ ଫିଟ୍ ରହିପାରିବେ। କିନ୍ତୁ ୟା ପଛରେ ଆଉ କ'ଣ କ'ଣ କାରଣ ଥାଇପାରେ କିମ୍ବା କେମିତି କ'ଣ ଆପଣଙ୍କର ଖାଦ୍ୟକୁ କଣ୍ଟ୍ରୋଲ କରିବେ, କେମିତି କ'ଣ ବ୍ୟାୟାମ ଆପଣଙ୍କର ହେବା ଆବଶ୍ୟକ, ସେ ସବୁ ନେଇକି ଅଧିକ ଆଲୋଚନା କରିବା। ଗୋଟେ ଛୋଟ ବ୍ରେକ୍ ନେଇଯିବା। ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରିବା ଆଲୋଚନାକୁ। ବ୍ରେକ୍ ପରେ ସ୍ୱାଗତ। ଆମେ ଆଜି ଆଲୋଚନା କରୁଛେ ମେଦବହୁଳ ଜନିତ ସମସ୍ୟା ନେଇ ଏବଂ କେମିତି କ'ଣ ଜୀବନଶୈଳୀରେ ପରିବର୍ତ୍ତନ କରିବେ, କେମିତି ଖାଦ୍ୟରେ ଆପଣଙ୍କର ବ୍ୟବସ୍ଥିତ ଖାଦ୍ୟ, ସନ୍ତୁଳିତ ଖାଦ୍ୟ ଆଣିବେ, ସେ ସବୁ ନେଇକି ଆମେ ଅଧିକ ଆଲୋଚନା କରୁଛେ। ଫିଟନେସ୍ କନସଲଟାଣ୍ଟ ସୁଚିସ୍ମିତା ମହାରଣା ମଧ୍ୟ ଆମ ସହିତ ଅଛନ୍ତି। ମ୍ୟାଡ଼ାମ, ପୂର୍ବରୁ ଆପଣ କହୁଥିଲେ କେମିତି କ'ଣ ମୁକ୍ତି ମିଳିପାରିବ। ଏଇ କ୍ୱେଶ୍ଚିନ୍ ଭିତରେ ଆଉ ଗୋଟେ ବି କ୍ୱେଶ୍ଚିନ୍ ଆସୁଛି। ଯେତେବେଳେ ମୁଁ ବାହାରେ କାମ କରୁଛି, ମୋର 9 ଟୁ 6 ଜବ୍ ଅଛି, ମନେକର ମୁଁ ବାହାରେ ଅଛି, ମୁଁ ଘରେ ନାହିଁ। ଘରେ ଥିଲେ ହୁଏତ ମୁଁ ଘର ଖାଇବା ଖାଇପାରନ୍ତି, କିନ୍ତୁ ବାହାରେ ଅଛି, କ'ଣ କେମିତି ନିଜକୁ ଆଡଜଷ୍ଟ କରିବି, କେମିତି ହେଲ୍ଦି ଫୁଡ୍ ଖାଇବି?
ନିହାତି ବନ୍ଦିତା, ଯେମିତି ଆପଣ କହୁଥିଲେ ଯେ ମାନେ ଆମେ ଆମର ଖାଇବା ଜୀବନ ଶୈଳୀକୁ କେମିତି ଆମେ ବ୍ୟବସ୍ଥିତ କରିପାରିବା ବା ଯେଉଁ ଖାଇବାଟା ଆମେ ଖାଉଛେ ସେଟା ସନ୍ତୁଳିତ ଆହାର ହେବା ଦରକାର, ବାଲାନ୍ସ ଡାଏଟ୍ ଯେଉଁଟା ଆମେ କହୁଛେ। ପ୍ରଥମ କଥା ହେଲା, ସନ୍ତୁଳିତ ଆହାର କହିଲେ ଆମେ ଜେନେରାଲି କ'ଣ ବୁଝିଥାଉ? ଭୋକ କଲେ, ଗୋଟେ ବାୟୋଲୋଜିକାଲ କଲ୍, ଆମକୁ ହଙ୍ଗର କଲ୍ ଆସିଲା ମାନେ, ଭୋକ କଲା ମାନେ ଆମେ ଖାଦ୍ୟ ଖାଇଥାଉ। ବଞ୍ଚିବା ପାଇଁକି ଆମେ ଖାଦ୍ୟ ଖାଉ, କିନ୍ତୁ ସୁସ୍ଥ ଭାବେ ବଞ୍ଚିବା ପାଇଁକି ନ୍ୟୁଟ୍ରିସିୟସ୍ ଫୁଡ୍ ଖାଇବା ନିହାତି ଦରକାର। ସେଇଟା ଆମେ ସମସ୍ତେ ଜାଣିଥାଉ, କିନ୍ତୁ ପ୍ରାକ୍ଟିକାଲ ଲାଇଫରେ ଆମର ତାର ମାନେ ଇମ୍ପ୍ଲିମେଣ୍ଟେସନଟା ବହୁତ କମ୍ ଥାଏ, କାହିଁକିନା ଆମେ ସେତିକି ଫୋକସ୍ ଦେଇପାରିନଥାଉ ଯେ ସେ ଖାଇବାଟା ଆମେ ଯାହାଟା ଆମେ ଖାଉଛେ ଯେ ସେଟା କେତେ ନ୍ୟୁଟ୍ରିସିୟସ୍। ଆମେ ତାଠୁ ରାଦର ଆମେ ଦେଖୁ ଯେ ପେଟ ପୁରିବା ପାଇଁକି ଯାହା ମିଳୁଛି ସେଟା ଖାଇଦେବା ଦରକାର। ଯେତେବେଳେ ଘରେ ରହୁଛେ, ଘରେ ଯାହା ରନ୍ଧା ହେଲା ଆମେ ସେଟା ଖାଉଛେ। ଯେତେବେଳେ ଆମେ ଘରୁ ବାହାରକୁ ଆସୁଛେ, ଚେଷ୍ଟା କରିବା ଯେ ମାନେ ମିଲ୍ଟା ଆମେ ଘରେ ନିଜେ କୁକ୍ କରିକି ଆମ ସାଙ୍ଗରେ ଆଣିବା ପାଇଁକି। ସପୋଜ ଆଜି କାର୍ଯ୍ୟ ବ୍ୟସ୍ତତାରେ ଆଣିପାରିନି ବା ଯଦି ଆମେ କାମ କରୁଛେ, ସେଠି ଆମର ସମୟ କିଛି ବଢ଼ି ଯାଉଛି, ଆମେ କିଛି ଏକ୍ସଟ୍ରା ଟାଇମ୍ ରହିଯାଉଛେ ବା ଘରକୁ ଟାଇମ୍ରେ ଫେରି ପାରୁନି, ବାହାରେ ଭୋକ ଲାଗିଲେ ଆମକୁ ଖାଇବାକୁ ପଡ଼ିବ। ତ ବାହାରେ ଆମକୁ ହେଲ୍ଦି ଅପସନ୍ କ'ଣ ମିଳିପାରିବ, ସେଇଟା ମଧ୍ୟ ଆମେ ଜାଣିବା ଜରୁରୀ। ଯେମିତିକି ଆମେ ଗ୍ରିଲ୍ଡ ଫୁଡ୍ ଖାଇପାରିବା। ଗ୍ରିଲ୍ଡ ଫୁଡ୍ ଆଜିକାଲି ସବୁଠି ମିଳିଯାଉଛି, କିନ୍ତୁ ସେଟା ହାଇଜେନିକାଲି ପ୍ରିପେୟାର ହେଇଥିବା ଦରକାର, ସେତିକି ଆମେ ଜାଣିବା ନିହାତି ଦରକାର। ବାହାରୁ ଯଦି ଆମେ ସ୍ନାକ୍ସରେ ଦେଖୁଛେ, ସ୍ନାକ୍ସରେ ଆମେ ସ୍ୱିଟ୍ କର୍ନ ଖାଇପାରିବା ବା ଖରାଦିନ ଏବେ ୱାଟରମେଲନ୍ ସବୁଆଡ଼େ ମିଳିଯାଉଛି, ତରଭୁଜ କ୍ୟାଲୋରି ମଧ୍ୟ ବହୁତ କମ୍ ଆଉ ନିହାତି ଖାଇବା ମଧ୍ୟ ଦରକାର। ଆମେ କୋଲ୍ଡ ଡ୍ରିଙ୍କସ୍ ପିଇବା ଜାଗାରେ ପ୍ଲେନ୍ ୱାଟର ସବୁଠୁ ବେଷ୍ଟ। ତା ଛଡ଼ା ଆମେ ଯଦି ହେଲ୍ଦି ଅପସନ୍ ଦେଖିବା, ଆମେ କୋକୋନଟ୍ ୱାଟର ପିଇପାରିବା, ସେଇଟା ବହୁତ ହେଲ୍ଦି ରହୁଛି, ସେଥିରେ ବହୁତ ମାଇକ୍ରୋ ନ୍ୟୁଟ୍ରିଏଣ୍ଟସ୍ ମଧ୍ୟ ରହୁଛି। ତା ଛଡ଼ା ଆଖୁ ରସ ମଧ୍ୟ ପିଇପାରିବା। କିନ୍ତୁ ଯାହା ଆମେ ବାହାରେ ଖାଉଛେ ବା ଯାହା ବି ଆମେ ଆଜ୍ ଏ ଡ୍ରିଙ୍କ ଆମେ ପିଉଛେ, ଆମେ ଜାଣିବା ଦରକାର ଯେ ସେଟା ହେଲ୍ଦି ହେବା ସହିତ ହାଇଜେନିକାଲି ପ୍ରିପେୟାର ହେଇଥିବା ସେତିକି ଜରୁରୀ।
ବିଲକୁଲ। ଏବେ ଗୋଟେ ଟ୍ରେଣ୍ଡ ଦେଖିବାକୁ ମିଳୁଛି କି ପ୍ରାୟତଃ ଆମେ ଯେହେତୁ ଟାଇମ୍ ବାହାର କରିପାରୁନେ, ଆମେ ଖାଦ୍ୟକୁ କଣ୍ଟ୍ରୋଲ କରିପାରୁନେ, ଆମେ ଏକ୍ସରସାଇଜ କରିପାରୁନେ, ସେଇ କ୍ଷେତ୍ରରେ ଗୋଟେ ଟାଇପ୍ର ହେଲ୍ପ କହିପାରିବା, କିନ୍ତୁ କେତେ ଦୂର ସେଟା ଠିକ୍ ସେଟା ଆପଣ ଟିକେ କ୍ଲାରିଫାଏ କରିବେ। Packaged protein powder, packaged protein ସପ୍ଲିମେଣ୍ଟର use କେତେ ଦୂର ହେଲ୍ପ କରୁଛି?
ସପ୍ଲିମେଣ୍ଟଟା କେତେବେଳେ ଦିଆଯାଏ? ଯେତେବେଳେ ଆମେ ଖାଦ୍ୟରୁ ଆଡିକ୍ୱେଟ୍ ନ୍ୟୁଟ୍ରିଏଣ୍ଟସ୍ ପାଇନଥାଉ, ସେତେବେଳେ ଆମେ ସପ୍ଲିମେଣ୍ଟ ଉପରେ ଡିପେଣ୍ଡାଣ୍ଟ ହେଇଥାଉ। କିନ୍ତୁ ଆମେ ପ୍ରକୃତରେ କେତେ ଖାଦ୍ୟ ଖାଉଛେ ଆଉ ଯେଉଁ ଖାଦ୍ୟ ଆମେ ଖାଉଛେ, ପ୍ରକୃତରେ ଆମକୁ ସେଥିରୁ ମାକ୍ରୋ ନ୍ୟୁଟ୍ରିଏଣ୍ଟସ୍ ବା ମାଇକ୍ରୋ ନ୍ୟୁଟ୍ରିଏଣ୍ଟସ୍ ଠିକ୍ ଭାବେ ମିଳୁଛି କି ମିଳୁନି, ଆମେ ସେଟା ନ ଜାଣିକି ଗୋଟେ ସପ୍ଲିମେଣ୍ଟ ଉପରେ ଡିପେଣ୍ଡାଣ୍ଟ ହେବା କେବେ ବି ଠିକ୍ ନୁହେଁ। ପ୍ରୋଟିନ୍ ପାଉଡର, ଯେତେବେଳେ ଆମେ ଖାଦ୍ୟରୁ ଆଡିକ୍ୱେଟ୍ ପ୍ରୋଟିନ୍ ପାଇଲେନି, ସେତେବେଳେ ଆମେ ପ୍ରୋଟିନ୍ ପାଉଡର ଉପରେ ଡିପେଣ୍ଡାଣ୍ଟ ହେଇଥାଉ ବା ଆମେ ପ୍ରୋଟିନ୍ ପାଉଡରକୁ ଆମ ଖାଦ୍ୟରେ ଆଡ୍ କରିଥାଉ। ଯଦି ଆମେ ଡାଏଟାରୀ ସୋର୍ସରୁ, ଆମେ ଖାଦ୍ୟରୁ ଆମକୁ ଯେତିକି ଦରକାର ଆମେ ସେତିକି ପ୍ରୋଟିନ୍ ପାଇପାରୁଛେ, ତାହେଲେ ଆମକୁ ସପ୍ଲିମେଣ୍ଟ ଉପରେ ଡିପେଣ୍ଡାଣ୍ଟ ହେବାର କୌଣସି ଆବଶ୍ୟକତା ହିଁ ନାହିଁ।
ନିହାତି। ଏବଂ ରୋଷେଇ କଲା ବେଳେ ଗୃହିଣୀମାନଙ୍କର ଗୋଟିଏ ସମସ୍ୟା ଥାଏ, ଗୋଟିଏ ଦ୍ୱନ୍ଦ୍ୱ ବି ଥାଏ। ଯଦି କେବଳ ତେଲର ବ୍ୟବହାର, ଯୋଉ କଥା କୁହାଯାଏ, ତେଲ ମସଲାର ଅଧିକ ବ୍ୟବହାର କଲେ ହିଁ ଆପଣ ମୋଟା ହେବେ କିମ୍ବା ଅଧିକ ଫ୍ୟାଟ୍ ଆପଣଙ୍କର ଇନକ୍ରିଜ ହେବ, କେଉଁ ପ୍ରକାର ତେଲର ସେମାନେ ବ୍ୟବହାର କରିବେ?
ଏଇଟା ଗୋଟେ ବହୁତ ଭଲ ପ୍ରଶ୍ନ, କାହିଁକିନା ଆମେ ସମସ୍ତେ ଭାବୁଛେ ଯେ ଆମେ ରିଫାଇଣ୍ଡ ଅଏଲଟା ୟୁଜ୍ କରିବା ଆମ ପାଇଁକି ନିହାତି ଦରକାର, ସୋରିଷ ତେଲ ଆମ ଦେହ ପାଇଁକି ଭଲ ନୁହେଁ, ବା ରାଶି ତେଲ ବା ନଡ଼ିଆ ତେଲ ଏସବୁ ଜିନିଷ ଆମ ପାଇଁକି ଭଲ ନୁହେଁ, ଘିଅ ଖାଇଲେ ମୋଟା ହେଇଯିବା ବା ହାର୍ଟ ଡିଜିଜ୍ ହେବ, ଏମିତି ମଧ୍ୟ ବହୁତ ମିଥ୍ ରହିଛି ଖାଦ୍ୟକୁ ନେଇକି। ଯେଉଁ ଭ୍ରାନ୍ତ ଧାରଣା ଗୁଡ଼ାକ ରହିଛି, ସେଗୁଡ଼ାକ ଲଙ୍ଗ ରନ୍ରେ ଆମ ହେଲ୍ଥକୁ ବହୁତ ଆଫେକ୍ଟ କରିଛି। ପ୍ରକୃତରେ ଫ୍ୟାଟ୍ ଆମ ବଡି ପାଇଁକି ବହୁତ ଦରକାର। ଆମେ ଯଦି କହିବା major macro nutrients, protein, fat ଆଉ କାର୍ବୋହାଇଡ୍ରେଟ୍, ଏଇ ତିନିଟା ଯାକ ଆମ ପାଇଁକି ନିହାତି ଦରକାର। ଗୋଟେ ବାଲାନ୍ସ ଡାଏଟ୍ରେ ସବୁବେଳେ ଫୋକସ୍ ରଖାଯାଏ ପ୍ରୋଟିନ୍, ଫ୍ୟାଟ୍ ଆଉ କାର୍ବୋହାଇଡ୍ରେଟ୍ ଆମକୁ ଯେତିକି ଦରକାର, ଆଡେକ୍ୱେଟ୍ ଆମାଉଣ୍ଟରୁ ଆମ ଖାଦ୍ୟରୁ ଆମକୁ ସେଟା ମିଳୁଥିବା ଦରକାର। ଆମେ ଯଦି ତେଲକୁ ଆଭଏଡ୍ କରିବା, ତାହେଲେ ଫ୍ୟାଟ୍ର ସୋର୍ସେସ୍ ଆମେ କୋଉଠୁ ପାଇବା? ଯଦି ଇନଭିଜିବଲ୍ ସୋର୍ସେସ୍ରୁ ଆମେ ଯେତିକି ଫ୍ୟାଟ୍ ପାଉଛେ, ସେତିକି ଆମ ପାଇଁକି ସଫିସିଏଣ୍ଟ ହେଇନଥାଏ। ସେଥିପାଇଁ ଆମକୁ ଭିଜିବଲ୍ ଫ୍ୟାଟ୍ ବା ଆମକୁ ଖାଦ୍ୟ ରାନ୍ଧିବା ପାଇଁ ବା ଖାଦ୍ୟରେ ଆଡ୍ କରିକି ଆମକୁ ଫ୍ୟାଟ୍ ନେବାକୁ ଆବଶ୍ୟକ ହେଇଥାଏ। ସେ କ୍ଷେତ୍ରରେ ଆମକୁ ହେଲ୍ଦି ଫ୍ୟାଟ୍ ଚୁଜ୍ କରିବା ନିହାତି ଦରକାର। ଯେମିତି ଅନସାଚୁରେଟେଡ୍ ଫ୍ୟାଟ୍ ହେଲ୍ଦି ଫ୍ୟାଟ୍ରେ ଗଣାଯାଏ। ସାଚୁରେଟେଡ୍ ଫ୍ୟାଟ୍ ଯେଉଁଟା ଜେନେରାଲି ଆମକୁ ଡାଇରେକ୍ଟ ଆନିମଲ୍ ସୋର୍ସେସ୍ରୁ ମିଳିଥାଏ, କିନ୍ତୁ ସେଇଟା ଲିମିଟେଡ୍ ଆମାଉଣ୍ଟରେ ଆମେ ନେବା କଥା। କିନ୍ତୁ ଅନସାଚୁରେଟେଡ୍ ଫ୍ୟାଟ୍ ଯେଉଁଟାକି ଆମେ ପ୍ଲାଣ୍ଟ ସୋର୍ସେସ୍ରୁ ପାଇଥାଉ, ସେଟା ଆପଣ କୋକୋନଟ୍ ଅଏଲ୍ କହିପାରିବେ, ସେଟା ଆପଣ ମଷ୍ଟାର୍ଡ ଅଏଲ୍ କହିପାରିବେ, ରାଶି ତେଲରୁ ପାଇପାରିବା, ସନଫ୍ଲାୱାର ଅଏଲ୍ରୁ ଆମେ ପାଇପାରିବା, ଅଲିଭ୍ ଅଏଲ୍ରୁ ଆମେ ପାଇପାରିବା। ସେଇଟା ଆମ ପାଇଁକି ବହୁତ ଜରୁରୀ। କିନ୍ତୁ ସେ ସ୍ଥାନରେ ଆମେ ଯେତେବେଳେ ରିଫାଇଣ୍ଡ ଅଏଲ୍କୁ ଚୁଜ୍ କରିଥାଉ, ସେଇଟା ଆମ ଶରୀର ପାଇଁକି ବେଶ କ୍ଷତିକାରକ ହୋଇଥାଏ। ଏମିତିକି କିଛି କ୍ଷେତ୍ରରେ ସେଟା ମାରାତ୍ମକ ମଧ୍ୟ ହେଇଥାଏ। ସେଥିପାଇଁ ଆମେ ସବୁବେଳେ ହେଲ୍ଦି ସୋର୍ସ ଚୁଜ୍ କରିବା କଥା। ଆମେ ଆମ ଖାଦ୍ୟ ରାନ୍ଧିବା ପାଇଁକି ଘିଅ, ବଟର ଆଉ ରିଫାଇଣ୍ଡ ଅଏଲ୍ ଜାଗାରେ ଆମେ ମଷ୍ଟାର୍ଡ ଅଏଲ୍, ସୋରିଷ ତେଲ ଯେଉଁଟା, ସନଫ୍ଲାୱାର ଅଏଲ୍, ଆମେ ନଡ଼ିଆ ତେଲ, ରାଶି ତେଲର ବ୍ୟବହାର କରିପାରିବା।
ବିଲକୁଲ। ଆଚ୍ଛା, ସବୁବେଳେ ଯେତେବେଳେ ଖାଦ୍ୟ କଥା କହୁଛେ, ଆପଣ ବି ଟିକେ ପୂର୍ବରୁ କହୁଥିଲେ କାର୍ବୋହାଇଡ୍ରେଟ୍। କାର୍ବୋହାଇଡ୍ରେଟ୍ କିଏ କେତେ କେମିତି ବ୍ୟବହାର କରିବ? ରୁଟିର ବ୍ୟବହାର କରିବ ନା ଭାତ ଖାଇବ? ଏଇ ଯୋଉ କନସେପ୍ଟଟା ରହିଛି କି ମୁଁ ଭାତ ଖାଇଲେ ମୋଟା ହୋଇଯାଉଛି, ରୁଟି ଖାଇଲେ ବାଲାନ୍ସ ହେଇକି ରହୁଛି, ପତଳା ହେଇଯିବି।
ଏଇଟା ଗୋଟେ ମାନେ ବଡ଼ ଭ୍ରାନ୍ତ ଧାରଣା ଆମେ କହିପାରିବା। ଆମେ ଯଦି କହିବା ହେଲ୍ଥ ଇଣ୍ଡଷ୍ଟ୍ରିରେ ଆ ପାଇଁକି ବହୁତ ଲୋକ ଆଫେକ୍ଟେଡ୍ ହେଇଛନ୍ତି। ଲୋକ ସଠିକ୍ ଭାବେ ଆର ରିଜନ୍ ନ ଜାଣିକିନା ଲୋକ କୁହନ୍ତି ଯେ ଆମେ ରୁଟି ଖାଇଲେ ମୁଁ ପତଳା ରହିଲି। କିନ୍ତୁ ଆମେ ଯଦି ଗୋଟେ ରୁଟି ଧରୁଛେ, ଆପ୍ରୋକ୍ସିମେଟଲି 25 ଗ୍ରାମ ହ୍ୱିଟ୍ ଫ୍ଲୋରରୁ, ମାନେ 25 ଗ୍ରାମ ଅଟାରୁ ଆମେ ଗୋଟିଏ ରୁଟି ତିଆରି କରୁଛେ। ଖାଉଛେ ଯେତେବେଳେ ଆମେ ଦୁଇଟା ରୁଟି ଖାଉଛେ। କିନ୍ତୁ ଆମେ ଯେତେବେଳେ ରାଇସ୍ ଖାଉଛେ, ଭାତ ଖାଉଛେ, ତାର ସବଷ୍ଟିଚ୍ୟୁଟ୍ରେ ଆମେ ଯଦି 50 ଗ୍ରାମ ଭାତ ନେଉଛେ, ସେଥିରେ କୌଣସି କ୍ଷତିକାରକ ନାହିଁ। କିନ୍ତୁ ଆମେ ଭାତ ଯେତେବେଳେ ଖାଉଛେ, ସେଟା କ୍ୱାଣ୍ଟିଫାଏ କରିକି ଖାଇପାରୁନି। କିନ୍ତୁ ରୁଟି ଯେହେତୁ ଆମେ କାଉଣ୍ଟ କରିକି ଖାଉଛେ, ସେଟାକୁ ଆମେ କ୍ୱାଣ୍ଟିଫାଏ କରିକି ଖାଇପାରିଲେ। ଏଇଠି ଗୋଟେ ଭଲ ଆପଣ ଏକ୍ଜାମ୍ପଲ ମଧ୍ୟ ୟାକୁ କହିପାରିବେ, ଯୋଉଟା ମୁଁ ଟିକେ ପୂର୍ବରୁ କହୁଥିଲି ଯେ କ୍ୱାଣ୍ଟିଫାଏଡ୍ ନ୍ୟୁଟ୍ରିସନର ବହୁତ ବଡ଼ ରୋଲ୍ ରହିଛି ୱେଟ୍ ମ୍ୟାନେଜମେଣ୍ଟ କ୍ଷେତ୍ରରେ। ଯେ ଏଇଟା ଗୋଟେ ବଡ଼ ଏକ୍ଜାମ୍ପଲ ଆମେ କହିପାରିବା ଯେ ରୁଟି ଖାଇକି କେହି ପତଳା ହୁଅନ୍ତିନି ବା ଭାତ ଖାଇକି କେହି ମୋଟା ହୁଅନ୍ତିନି। ମୋଟା ଆଉ ପତଳା ହେବା ପାଇଁକି କ୍ୱାଣ୍ଟିଫାଏଡ୍ ନ୍ୟୁଟ୍ରିସନର ବଡ଼ ଭୂମିକା ରହିଛି। ତାର ଗୋଟେ ବଡ଼ ଏକ୍ଜାମ୍ପଲ ହେଲା ରୁଟିଟାକୁ ଆମେ କ୍ୱାଣ୍ଟିଫାଏ କରିକିନା ଖାଇଲେ, ଦୁଇଟା ବା ତିନିଟା ଆମର ଆବଶ୍ୟକତା ନେଇକି ଖାଇଲେ। କିନ୍ତୁ ଯେତେବେଳେ ଭାତ ଖାଉଛେ, ଆମର ପେଟ ପୁରା ନ ଭରିବା ପର୍ଯ୍ୟନ୍ତ ବା ଆମର ଇମୋସନାଲ ହଙ୍ଗରଟା ସାଟିସ୍ଫାଏ ନ ହେଲା ପର୍ଯ୍ୟନ୍ତ ଆମେ ଭାତ ଅଧିକା ଖାଉଛେ। ଆଉ ଯଦି ଆମେ ତାର ସିଗ୍ନିଫିକାନ୍ସ ଦେଖିବା, ହେଲ୍ଥ ଉପରେ ତାର କ'ଣ ରହୁଛି ଇମ୍ପାକ୍ଟ, ରୁଟିରେ ଗ୍ଲୁଟେନ୍ ରହୁଛି। ଯେଉଁମାନେ ଗ୍ଲୁଟେନ୍ ଇଣ୍ଟୋଲରାନ୍ସ, ସେମାନଙ୍କୁ ଜମା ବି ରୁଟିଟା ସୁଟ୍ କରେ ନାହିଁ, ସେମାନଙ୍କ ଡାଇଜେସନରେ ପ୍ରୋବ୍ଲେମ୍ ହୁଏ। କିନ୍ତୁ ଭାତଟା ଗ୍ଲୁଟେନ୍ ଫ୍ରି। ଭାତ ଆମ ଶରୀର ପାଇଁକି ବେଶୀ ଆବଶ୍ୟକ ଆଉ ଉପକାରୀ ମଧ୍ୟ।
ନିହାତି। ଆଚ୍ଛା, ଜଣେ ଯଦି ନିଜର ଡାଏଟକୁ ପ୍ରପର କରିବାକୁ ଚାହିଁବ, ସକାଳଠୁ ଆରମ୍ଭ କରି ରାତିରେ ଶୋଇଲା ପର୍ଯ୍ୟନ୍ତ କ'ଣ କେମିତି ତାର ଡାଏଟ୍ ଚାର୍ଟ ହେବାର ଆବଶ୍ୟକତା ଅଛି? ଫୁଡ ପ୍ଲେଟରେ ତାର କ'ଣ କ'ଣ ରହିବାର ଆବଶ୍ୟକତା ଅଛି?
ସନ୍ତୁଳିତ ଆହାର ମାନେ ବାଲାନ୍ସ ଡାଏଟ୍। ମୁଁ ଯେମିତି ଟିକେ ପୂର୍ବରୁ କହୁଥିଲି, ପ୍ରୋଟିନ୍, ଫ୍ୟାଟ୍ ଆଉ କାର୍ବୋହାଇଡ୍ରେଟ୍, ଆମେ ତିନିଟା ଯାକୁ ଆମ ଶରୀରର ଆବଶ୍ୟକତା ଅନୁସାରେ ହିଁ ଆମେ ନେଇପାରିବା। ଯେତେବେଳେ ଆମେ ପୁରା ଇଣ୍ଡିଭିଜୁଆଲ ଲେବୁଲରେ କହୁଛେ ବା ଯେତେବେଳେ ଗୋଟେ ଷ୍ଟ୍ରକ୍ଚର ଡାଏଟ୍ ପ୍ଲାନ୍ ଆମେ ଡିଜାଇନ୍ କରୁଥାଏ, ସେଠି ତାଙ୍କର ଗୁଡ଼ାଏ ଫ୍ୟାକ୍ଟର ଦେଖିକିନା, ତାଙ୍କର ଏଜ୍, ତାଙ୍କର ସେକ୍ସ, ତାଙ୍କର କ'ଣ ରହିଛି ଡିଜିଜ୍ କ'ଣ ରହିଛି କି କିଛି କ୍ରନିକ୍ ଇସ୍ୟୁଜ୍ ତାଙ୍କ ସହିତ ରହିଛି, ତାଙ୍କର ହାଇଟ୍, ୱେଟ୍ ସବୁକୁ ଦେଖିକି ସେଟା ଡିଜାଇନ୍ କରାହୁଏ। କିନ୍ତୁ ସାଧାରଣ ଭାବରେ ଆମେ ଯେଉଁଟା କହିବା ଯେ ଘର ପାଇଁକି ଆମେ ଗୋଟେ ହେଲ୍ଦି ମେନୁ ପ୍ଲାନ୍ କରିପାରିବା ବା ହେଲ୍ଦି ମିଲ୍ ପ୍ଲାନ୍ ଆମେ କରିପାରିବା, ଯେଉଁଟା ଘରେ ସମସ୍ତେ ଖାଇପାରିବେ। ପ୍ରତ୍ୟେକ ଦିନ ଆମେ ଯେଉଁ ଖାଦ୍ୟଟା ଖାଉଛେ, ସେଟା ବାଲାନ୍ସ ଡାଏଟ୍ ହେବା ଦରକାର। ସେ କ୍ଷେତ୍ରରେ ଆମେ ମିନିମମ୍ 20% ଫ୍ୟାଟ୍ ଆଡ୍ କରିବା ଦରକାର। ମିନିମମ୍ 20ରୁ 30% ଆମେ ସେଠି ଫ୍ୟାଟ୍, ପ୍ରୋଟିନ୍ ରଖିବା ଦରକାର। ବାକିଟା ଆମେ କାର୍ବୋହାଇଡ୍ରେଟ୍ରୁ ହିଁ ଆଡ଼ଜଷ୍ଟ କରିଥାଉ। ଆଉ କାର୍ବୋହାଇଡ୍ରେଟ୍ ହିଁ ସବୁଠୁ ଅଧିକା କନଜ୍ୟୁମ୍ ହେଇଥାଏ। 80% ଲୋକ, ଆମେ ଯଦି କହିବା ଇଣ୍ଡିଆରେ ଅଧିକା 80% ଲୋକ ଜେନେରାଲି ସିରିଏଲକୁ ଆଜ୍ ଏ କାର୍ବ ବା as a main source of food ସେମାନେ ନେଇଥାନ୍ତି, ଯାହା ଶସ୍ୟ ଜାତୀୟ ଖାଦ୍ୟ ରହୁଛି, ଭାତ ହଉ, ରୁଟି ହଉ, ବା ଏବେ ଯେମିତି ଆମେ କହୁଛେ ଯେ ମିଲେଟ୍ର ଗୋଟେ ବଡ଼ ଭୂମିକା ରହିଛି ଏ କ୍ଷେତ୍ରରେ, ଆମେ ମିଲେଟ୍ ମଧ୍ୟ ଆଡ୍ କରିପାରିବା ସେଠି। ଆଉ ପ୍ରୋଟିନ୍ କଥା ଯଦି ଆମେ ଦେଖିବା, ପ୍ରୋଟିନ୍ର ଆମେ ଭେଜିଟେରିଆନ୍ ସୋର୍ସରୁ ବି ଆମେ ପ୍ରୋଟିନ୍ ପାଇପାରୁଛେ, ନନ୍ ଭେଜିଟେରିଆନ୍ ସୋର୍ସରୁ ବି ଆମେ ପ୍ରୋଟିନ୍ ପାଇପାରୁଛେ। ଚିକେନ୍ ବ୍ରେଷ୍ଟକୁ ଆମେ କହୁଛେ ଗୋଟେ ଭଲ ସୋର୍ସ, ଭଲ ମାତ୍ରାରେ ଆମେ ପ୍ରୋଟିନ୍ ସେଥିରୁ ପାଇପାରୁ। ଯଦି ନନ୍ ଭେଜିଟେରିଆନ୍ ସୋର୍ସ ଆମେ ଦେଖିବା, ଫିସ୍ରୁ ଆମେ ପ୍ରୋଟିନ୍ ପାଇପାରୁଛେ। ଫିସ୍ର ମଧ୍ୟ ବାୟୋଲୋଜିକାଲ ଭ୍ୟାଲୁ ବହୁତ ଅଧିକା ରହୁଛି। କ୍ଷୀରରୁ ଆମେ ପ୍ରୋଟିନ୍ ପାଇପାରୁଛେ। କମ୍ ହେଲେ ମଧ୍ୟ ମିଲ୍କର ପ୍ରୋଟିନ୍ଟା ଆମ ପାଇଁକି ବହୁତ ଉପକାରୀ ଆଉ ବହୁତ ଜରୁରୀ। ଆଉ ଛେନାରୁ, ପନିରରୁ, ସେସବୁଥିରୁ ମଧ୍ୟ ଆମେ ପ୍ରୋଟିନ୍ ପାଇପାରିବା। ଯଦି ଆମେ ପ୍ଲାଣ୍ଟ ସୋର୍ସରୁ ଦେଖିବା, ଭେଜିଟେବୁଲରେ କିଛି ମାତ୍ରାରେ ପ୍ରୋଟିନ୍ ରହୁଛି ଆଉ ପଲସେସରେ ମଧ୍ୟ କିଛି ମାତ୍ରାରେ ପ୍ରୋଟିନ୍ ରହୁଛି। ଯେମିତି ଶସ୍ୟ ଜାତୀୟ ବା ଡାଲି ଜାତୀୟ ଖାଦ୍ୟ ଯାହା ରହୁଛି, ତା ଦେହରୁ ଆମେ କିଛି ମାତ୍ରାରେ ପ୍ରୋଟିନ୍ ପାଉଛେ। କିନ୍ତୁ ସୋୟାବିନ୍ରୁ ବା ସୋୟା ଚଙ୍କ୍ସରୁ ଆମେ ବହୁତ ଭଲ ଆମାଉଣ୍ଟର ପ୍ରୋଟିନ୍ ଆମେ ପାଇଥାଉ। ଯେଉଁ ଆମାଉଣ୍ଟର ପ୍ରୋଟିନ୍ ଆମେ ଆନିମଲ ସୋର୍ସେସରୁ ପାଇଥାଉ, ଛେନାରୁ ବା ପନିରରୁ ବା ମିଟ୍ରୁ, ଫିସ୍ରୁ, ଚିକେନରୁ ଆମେ ଯେଉଁ ମାତ୍ରାରେ ପ୍ରୋଟିନ୍ ପାଇଥାଉ, ଆମେ ସେଇଭଳିଆ ପ୍ରୋଟିନ୍ ଆମେ ସୋୟା ଚଙ୍କ୍ସ ବା ସୋୟାବିନ୍ରୁ ମଧ୍ୟ ପାଇପାରିଥାଉ। କିନ୍ତୁ ଏଗ୍କୁ ଆଉ ମିଲ୍କକୁ ଆମେ ଗୋଟେ କମ୍ପ୍ଲିଟ୍ ଫୁଡ୍ ବୋଲି ଆମେ କହିପାରିବା, କାହିଁକିନା ସେଥିରୁ ଆମେ କାର୍ବୋହାଇଡ୍ରେଟ୍, ପ୍ରୋଟିନ୍, ଫ୍ୟାଟ୍ ତିନିଟା ଯାକ ବହୁତ ବାଲାନ୍ସଡ ଆମାଉଣ୍ଟର ଆମେ ପାଇଥାଉ।
ନିହାତି ସେଇ ହିସାବରେ ଖାଦ୍ୟପେୟରେ ଟିକେ ଆପଣଙ୍କୁ କଣ୍ଟ୍ରୋଲ ଆଣିବାର ଆବଶ୍ୟକତା ଅଛି। ଆଚ୍ଛା, ଶେଷ ଆପଣଙ୍କର ଟେକ୍ ହୋମ୍ ମେସେଜ ଟିକେ ଅଡିଏନ୍ସକୁ ଦେଇଦିଅନ୍ତୁ, ଟିକେ ସଂକ୍ଷେପରେ ଆଶା କରିବି, କ'ଣ କେମିତି ନିଜକୁ ସୁସ୍ଥ ରଖିପାରିବେ?
ନିଜକୁ ସୁସ୍ଥ ରଖିବା ପାଇଁ ପ୍ରଥମ କଥା ଆମେ ସନ୍ତୁଳିତ ଆହାର ଖାଇବା ଦରକାର। ତା ସହିତ ଆମେ କିଛି କିଛି ବ୍ୟାୟାମ ନିହାତି କରିବା ଦରକାର। ଦିନକୁ ଅଧଘଣ୍ଟା ଆମେ ଫିଜିକାଲ ଏକ୍ସରସାଇଜ ନିହାତି କରିବା ଦରକାର। ସପ୍ତାହରେ ଆଟଲିଷ୍ଟ 5 ଦିନ ଆମେ ଆପଣ ଜିମ୍ ଯାଇକି ୱାର୍କଆଉଟ୍ କରନ୍ତୁ ବା ଘରେ ଆପଣ ୱାର୍କଆଉଟ୍ କରନ୍ତୁ ବା ଆପଣ ମର୍ଣ୍ଣିଂ ୱାକ୍ କରନ୍ତୁ କି କିଛି ୟୋଗା କରନ୍ତୁ, ଯେଉଁଟା ଆପଣଙ୍କ ଶରୀର ପାଇଁକି ନିହାତି ଦରକାର। ତା ସହିତ ଆଟଲିଷ୍ଟ 7ରୁ 8 ଘଣ୍ଟା ଶୋଇବା ପାଇଁକି ଚେଷ୍ଟା କରନ୍ତୁ। ଯଦି ଆମେ ରାତିରେ ପୁରା 8 ଘଣ୍ଟା କଣ୍ଟିନ୍ୟୁସ୍ ଶୋଇପାରୁନି, ଆମେ ଦିନରେ ମଧ୍ୟ ନ୍ୟାପ୍ ନେଇକି ସେଟାକୁ ଆଡ଼ଜଷ୍ଟ କରିପାରିବା। ୱାଟର ଇନଟେକ୍ ମିନିମମ୍ 5 ଲିଟର ପାଣି, 4ରୁ 5 ଲିଟର ପାଣି ଆଟଲିଷ୍ଟ ସମସ୍ତେ ପିଇବା ଦରକାର। ତା ସହିତ ସବୁଠୁ ବଡ଼ ଚ୍ୟାଲେଞ୍ଜ ଯେଉଁଟା ଆଜିକା ଡେଟ୍ରେ ରହିଛି, ଷ୍ଟ୍ରେସ୍ ଲେଭେଲ୍। ଷ୍ଟ୍ରେସ୍ ଲେଭେଲକୁ ଯେତେ ମାତ୍ରାରେ କମ୍ ରଖିବା, ଯେତେ ହାପି ରହିବା, ସେତେ ସୁସ୍ଥ ରହିବା।
ବିଲକୁଲ, ଆଶା କରୁଛି କି ଦର୍ଶକଙ୍କୁ ମଧ୍ୟ ଏସବୁ ସଜେସନ ଠିକରେ ମନେ ରହିବ, କାହିଁକିନା ଯେତେବେଳେ ସେମାନେ ଚିନ୍ତା ନେଉଛନ୍ତି, ଚିନ୍ତା ଖାଏ ଗଣ୍ଡି ବୋଲି କୁହାଯାଏ, କିନ୍ତୁ ବର୍ତ୍ତମାନ ଚିନ୍ତା ବଢ଼େଇ ଦଉଛି ଶରୀରର ସଂଖ୍ୟା, ମାନେ ଶରୀରର ମୋଟାପଣକୁ ବଢ଼େଇ ଦଉଛି, ରୋଗ ସଂଖ୍ୟା ମଧ୍ୟ ବଢ଼େଇ ଦଉଛି। ତ ଚିନ୍ତା ବଢୁଛି, କିନ୍ତୁ ଚିନ୍ତାରୁ ଆପଣଙ୍କୁ ଟିକେ ମୁକ୍ତ ରହିବାର ଅଛି, ଖାଦ୍ୟକୁ ଟିକେ ସନ୍ତୁଳିତ ରଖିବାର ଅଛି ଏବଂ ଖୁସି ରହିବାର ଅଛି ଏବଂ ଖୁସି ରହିବା ସହିତ ଆପଣ ଗୋଟେ ସୁସ୍ଥ ଜୀବନଶୈଳୀ ଆପଣ ଅତିବାହିତ କରିବାର ଅଛି ନିଜକୁ ସୁସ୍ଥ ରଖିବା ପାଇଁ। ବହୁତ ବହୁତ ଧନ୍ୟବାଦ ମ୍ୟାଡାମ, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ସମୟ ସରିଛି, ମାଇ ଡକ୍ଟରକୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର।